ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗଣିଆଠାରେ କୁତୁରି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଚାରୋଟି ପଞ୍ଚାୟତର ଗ୍ରାମବାସୀ। ଏହି ଗ୍ରାମବାସୀମାନେ ତ ଯାହା ଦୁର୍ଦ୍ଦଶା ଭୋଗୁଛନ୍ତି, ତାହା ସହିତ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ହଇରାଣ ହେଉଛନ୍ତି। ଏହି ରାସ୍ତା କଥା ବହୁବାର ଜିଲ୍ଲା ପରିଷଦ ବୈଠକରେ ଆଲୋଚନା ହୋଇଥିଲେ ମଧ୍ୟ ପରିସ୍ଥିତି ଯଥାପୂର୍ବ ତଥା ପ୍ରଳୟ। ଏହି ରାସ୍ତା ଦେଇ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ଓ ସାତକୋଶିଆ ଗଞ୍ଜରେ ବୋଟରେ ବୁଲିବାର ମଜା ନେବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକମାନେ ଆସିଥାନ୍ତି। ରାଜ୍ୟ ଭିତରୁ ମଧ୍ୟ ବହୁ ପର୍ଯ୍ୟଟକ ବଣଭୋଜି କରିବା ସହିତ ବୁଲାବୁଲି କରିବାକୁ ଆସିଥାନ୍ତି। ମାତ୍ର ରାସ୍ତାର ଅବସ୍ଥା ଦେଖି ପର୍ଯ୍ୟଟକମାନେ ଦୁଃଖ ପ୍ରକାଶ କରୁଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଦେଖାଯାଇଛି। ପୂର୍ବରୁ ଏହି ରାସ୍ତା ଆର୍&ବି ପୂର୍ତ୍ତ ବିଭାଗ ଅଧୀନରେ ଥିଲା। ମାତ୍ର କିଛି ବର୍ଷ ହେଲା ଏହା ଗ୍ରାମ ଉନ୍ନୟନ ବିଭାଗ ଅଧୀନକୁ ଅଣାଯାଇଛି। ତଥାପି ମଧ୍ୟ ରାସ୍ତାର ଅବସ୍ଥା ସୁଧୁରିବାକୁ ନାହିଁ। ଗଣିଆ ବ୍ଲକଠାରୁ କଳାପାଟ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଯାହା ପ୍ରାୟ 3 ବର୍ଷ ତଳୁ ତିଆରି ହୋଇଥିଲା, ତାହା ବି ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଆଗକୁ ଆସୁଛି ରାମବାବା ମେଳା। ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ପୂର୍ବାନୁମାନ କରାଯାଏ। ତେଣୁ ଅବସ୍ଥା କ'ଣ ହେବ ତାହା ଅନୁମାନ କରାଯାଉଛି। କଳାପାଟଠାରୁ କୁତୁରି ପର୍ଯ୍ୟନ୍ତ 14 କିମି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଥିଲେ ମଧ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ରାସ୍ତାରେ ଖମାଖଲ ଭର୍ତ୍ତି ହୋଇଥିବା ବେଳେ ଲୋକଦେଖାଣିଆ ଭାବେ କିଛି ସ୍ଥାନରେ ମେଣ୍ଟାଲ ବାଲି ଆଦି ଗଦା ହୋଇଛି। ଏହି ରାସ୍ତା ପ୍ରାୟ 5 କୋଟି 25 ଲକ୍ଷ 21 ହଜାର ଟଙ୍କା ଅଟକଳ ମୂଲ୍ୟ ଥିବାବେଳେ ତାହା 23/3/2022ରୁ ଆରମ୍ଭ ହୋଇ ତା 22/3/2023ରେ ଶେଷ ହେବା କଥା। ମାତ୍ର ଅବଧି ସରିବା 8 ମାସ ବିତି ଯାଇଥିଲେ ମଧ୍ୟ କାମ ଏକ ପ୍ରକାର ଆରମ୍ଭ ହୋଇନି କହିଲେ ଚଳେ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।